ଜିମଖାନା କ୍ରିକେଟ ଏକାଡେମୀରେ ଅଛୁ ଏବଂ ଯେଉଁ ପ୍ଲେୟାର ମାନେ ଅଛନ୍ତି, ଯେଉଁମାନେ କ୍ରିକେଟକୁ ନିଜର ସବୁକିଛି ଭାବି ନେଇଛନ୍ତି, ସେମାନଙ୍କ ସହିତ ପ୍ରତିକ୍ରିୟା ନେବା, ତାଙ୍କଠାରୁ ହିଁ ଜାଣିବା ଯେ ମ୍ୟାଚ୍ ଯେତେବେଳେ ହୁଏ ଏବଂ ଯେତେବେଳେ ଫାଇନାଲ୍ ମ୍ୟାଚ୍ ହୁଏ, ଫାଇନାଲ୍ ମ୍ୟାଚ୍ ପୁଣି ଇଣ୍ଡିଆ ପାକିସ୍ତାନ ସହ ହେବ, କେମିତି ରୁହେ ପ୍ରେସର ଟିକେ ପଚାରିବା। ଯଦି ଦେଖିବେ, ଯଦି ଫାଇନାଲ୍ ମ୍ୟାଚ୍ ଉଭୟ ଟିମ୍ ଉପରେ ଗୋଟେ ବହୁତ ଗୁଡ଼ିଏ ପ୍ରେସର ଥିବ, ଏଜ୍ ଏ କ୍ରିକେଟିୟର ଆପଣ କେମିତି ଦେଖନ୍ତି?
ହଁ, ପ୍ରେସର ତ ଥିବ, କାହିଁକିନା 41 ଇୟର୍ସ ପରେ ଇଣ୍ଡିଆ ପାକିସ୍ତାନ ଏସିଆ କପ୍ରେ ଫାଇନାଲ୍ ହେଉଛି, ତ ପ୍ରେସର ବି ଥିବ। ଆଉ ଯେମିତି ଲାଷ୍ଟ ମ୍ୟାଚ୍ରେ ଆମେ ଦେଖିଥିଲେ ଯେ 400 ରନ୍ ସ୍କୋର ହେଇଥିଲା, ସେଇ ପିଚ୍ ଉପରେ ହିଁ ମ୍ୟାଚ୍ ଅଛି। ତ ଆଜି 150, 160 କିଛି ବି ହେଲେ ସେଇଟା ବି 200 ଟାଇପ୍ ଲାଗିବ ଆଉ ବହୁତ ବେଶୀ ପ୍ରେସର ଥିବ।
ଆଜ୍ଞା, ଯଦି ଦେଖିବେ ଯେ ସିନ୍ଦୁର ଭଳି ଯେଉଁ ଅପରେସନ୍ ସିନ୍ଦୁର ହେଲା କି ଯାହା ଯାହା ଘଟିଲା, ଘଟଣାକୁ ନେଇକି ଉଭୟ ଦେଶ ମଧ୍ୟରେ ଏବେ ମଧ୍ୟ ଟିକେ ଟେନସନ୍ ଅଛି।
ହଁ, ଟେନସନ୍ ଅଛି। ଆମେ ଦେଖିଥିଲେ ଲାଷ୍ଟ ମ୍ୟାଚ୍ରେ ହ୍ୟାରିସ୍ ରଫ୍ ଆଉ ଶୁଭମନ ଗିଲ୍ ଭିତରେ ବି ଟିକେ ସେମିତି ଚାଲିଥିଲା। ଆଉ ଆମେ ତ ଯାହା ବି ହେଲେ ଚାହିଁବୁ ଯେ ଇଣ୍ଡିଆ ଜିତୁ ବୋଲି, କାହିଁକି 41 ଇୟର୍ସ ପରେ ହେଉଛି ଆଉ ଅପରେସନ୍ ସିନ୍ଦୁର ପରେ ବି ଆମେ ଚାହିଁବୁ ଇଣ୍ଡିଆ ଜିତୁ ବୋଲି ଏସିଆ କପ୍।
ଫାଇନାଲ ମ୍ୟାଚ୍ରେ କେତେ ପ୍ରେସର ରହେ ପ୍ଲେୟାର ମାନଙ୍କ ଉପରେ, ଇଣ୍ଡିଆ ଟିମ୍ ଉପରେ କେତେ ପ୍ରେସର?
ଯେହେତୁ ଆମେ ଦେଖିଛୁ ତ ସଦାବେଳେ ଫାଇନାଲ୍ ଅଛି ମାନେ ମେଣ୍ଟାଲି ଟିକେ ପ୍ରେସର ଥାଏ। ବୋଥ୍ ଟିମ୍ ଚାହାନ୍ତି କି ଆମେ ଜିତିବୁ ମ୍ୟାଚ୍, ଯେମିତି ହେଲେ ବି ଜିତିବୁ। ତ ବୋଥ୍ ଟିମ୍ ଉପରେ ପ୍ରେସର ଥିବ, କିନ୍ତୁ ଫେଭର ଆମେ ଯେମିତି ଦେଖୁଛୁ ଇଣ୍ଡିଆ ଦୁଇଟା ମ୍ୟାଚ୍ ହରେଇକି ଆସିଛି ପାକିସ୍ତାନକୁ, ଆଉ ଆମେ ଚାହିଁବୁ ସେମିତି ଇଣ୍ଡିଆ କଣ୍ଟିନ୍ୟୁ କରୁ ଆଉ ଏ ମ୍ୟାଚ୍ଟା ବି ଜିତୁ, ଆଉ 41 ଇୟର୍ସ ପରେ ଯେଉଁ ଇଣ୍ଡିଆ ପାକିସ୍ତାନର ଫାଇନାଲ୍ ହେଇଛି, ଇଣ୍ଡିଆ ସେଥିରୁ ୱିନ୍ କରୁ।
ନିଶ୍ଚିତ ପ୍ରତିକ୍ରିୟା ନେବା। आज कौन चौका छक्का ज्यादा मारेगा, बोलिए, कौन सा प्लेयर?
आज तो मारेगा सूर्य कुमार यादव, ज्यादा मारेगा।
ज्यादा मारेगा। आपको कौन मारेगा आज, बोलिए एक प्लेयर?
अभिषेक शर्मा।
अभिषेक शर्मा कितना लगाएगा आज?
74।
74, उससे ज्यादा नहीं? 100 नहीं हो पाएगा?
हो जाएगा।
हो जाएगा।
अभिषेक शर्मा ही।
अच्छा, आपका क्या लगता है, क्या कितना मतलब मजेदार होगा मैच?
दुबई के पिच में लगता है कि ज़्यादा मज़ेदार होगा, क्योंकि अभिषेक शर्मा बहुत अच्छे से खेल रहा है और शुभमन गिल भी उनके साथ पार्टनरशिप अच्छे से करना है।
ଆପଣ କ'ଣ, ଆପଣ କ୍ରିକେଟ ମ୍ୟାଚ୍ ଦେଖନ୍ତି, ଆଜି କ'ଣ ଲାଗିବ ଆପଣ, କ'ଣ ହେବ ଆଜି?
ଆଜି ତ ସବୁଠାରୁ ଭଲ ଅଭିଷେକ ଶର୍ମା ହିଁ ଖେଳିବ। ମାନେ ସବୁ ମ୍ୟାଚ୍ରେ ଯେମିତି ଖେଳିଲା, ଦୁବାଇରେ ହେଉଛି ମସ୍ତ, ମାନେ ଟିକେ ଭଲ ଲାଗିବ।
ବେଶୀ ରନ୍ ହେବ?
ହଁ, ବହୁତ ରନ୍। ମୋର ଆଶା ଅଛି ମାନେ ଶୁଭମନ ଗିଲ୍ ଟିକେ ବଢ଼ିଆ ବ୍ୟାଟିଂ କରିବ।
ବୋଲରରେ କିଏ ଆଜି କମାଲ କରିବ ଇଣ୍ଡିଆ ଟିମ୍ରୁ?
ବୋଲରରେ ମୋତେ ଲାଗୁଛି ଚକ୍ରବର୍ତ୍ତୀ, ମାନେ ଏଇ ସିରିଜ୍ ମାନେ କ'ଣ ଏସିଆ କପ୍ରେ ଭଲ କରୁଛନ୍ତି, କିନ୍ତୁ ମୁଁ ଚାହିଁବି କି ସ୍ପିନର, ଆମର ଯେତିକି ସ୍ପିନର ଅଛନ୍ତି ସେମାନେ ଭଲ ପରଫର୍ମ କରନ୍ତୁ ଆଉ ୱିକେଟ୍ ନିଅନ୍ତୁ ଜଲ୍ଦି।
ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ତାର ଯେ କିଭଳି ଭାବରେ ଯେଉଁ ପ୍ଲେୟାରମାନଙ୍କ ଉପରେ, ଯେହେତୁ କୁନି କୁନି ପ୍ଲେୟାର ଅଛନ୍ତି, ଏମାନେ ମଧ୍ୟ ଭାରତୀୟ ଟିମ୍କୁ ଚାହୁଁଛନ୍ତି ଭାରତୀୟ ଟିମ୍ ଆଜି ଚାମ୍ପିୟନ ହେଉ ଏବଂ 41 ବର୍ଷ ପରେ ଭାରତୀୟ ଟିମ୍ ଆଜି ଚାମ୍ପିୟନ ହେବ, ନିଶ୍ଚିତ ସମସ୍ତେ ଆଶା କରୁଛନ୍ତି। ଏବଂ ସ୍ନିଗ୍ଧା, ଆପଣ ମଧ୍ୟ ଜାଣିଛନ୍ତି ଯେ କେବଳ ଯେ ଭାରତ ଟିମ୍ ବା ପାକିସ୍ତାନ ଟିମ୍ ହିଁ ଏ ଫାଇନାଲ ମ୍ୟାଚ୍ ଉପରେ ନଜର ଥିବ ତା ନୁହେଁ। ଯେତେବେଳେ ଇଣ୍ଡିଆ ପାକିସ୍ତାନ ଯେକୌଣସି ମ୍ୟାଚ୍ ହେଉ, ଆଜି ତ ଫାଇନାଲ ମ୍ୟାଚ୍ ହେଉଛି, ବିଗ୍ ମ୍ୟାଚ୍ ହେଉଛି, ତେଣୁକରି ପୁରା କ୍ରିକେଟ ଜଗତ ସମସ୍ତେ ତାଙ୍କ ଉପରେ ନଜର ଥାଏ। ଆଉ ଟିକେ ମଧ୍ୟ କିଛି ପ୍ରତିକ୍ରିୟା ନେଇଯିବା। ଆପଣ କ'ଣ ଲାଗୁଛି ଯେ क्या बोलना चाहेंगे, आज पाकिस्तान की तरफ से कौन सा प्लेयर अच्छा खेलेंगे पाकिस्तान की तरफ से?
मेरे को तो नहीं लगता है, उनकी बॉलिंग अच्छी है मगर बैटिंग में उनकी कमज़ोर है और इंडिया की बैटिंग बॉलिंग दोनों अच्छे हैं।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।